ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର କଣ୍ଟେଗଡ଼ିଆ ଗ୍ରାମର ନିବାସୀ କଳାକାର ଧୃବାନନ୍ଦ ଦାସଙ୍କ ଘର। ପେଶାରେ ସେ ଜଣେ କଳାକାର। ସଙ୍ଗୀତ ଗାଇ ନିଜ ପରିବାର ଭରଣ ପୋଷଣ କରନ୍ତି। ଏବେ ସେ ବଡ଼ ରୋଗ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଜିଲ୍ଲାର ପ୍ରଶାସନ ତରଫରୁ ଆର୍ଥିକ ମିଳିନଥିବାରୁ ନିରାଶ ହୋଇପଡ଼ିଛନ୍ତି ପରିବାରର ଲୋକେ। ଆଜି ଧର୍ମଶାଳା ଡିଜିଟାଲ ମିଡିଆ ଆସୋସିଏସନ କ୍ଲବର ସଦସ୍ୟ ତାଙ୍କ ବାସଭବନରେ ପହଞ୍ଚି ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ଆର୍ଥିକ ସାହାଯ୍ୟ କରିବା ସହିତ ସରକାରଙ୍କ ବିଭିନ୍ନ ସାହାଯ୍ୟ କିପରି ପାଇପାରିବେ ସେଥିପ୍ରତି ଦୃଷ୍ଟିଗୋଚର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଧର୍ମଶାଳା ଡିଜିଟାଲ ମିଡିଆ କ୍ଲବର ସଭାପତି ଶ୍ରୁତିରଞ୍ଜନ ବେହେରା, ଉପସଭାପତି ଅନିଲ କୁମାର ବଳ, ସମ୍ପାଦକ ପ୍ରାଣବନ୍ଧୁ ରାଉତ, ସହ ସମ୍ପାଦକ ସବ୍ୟସାଚୀ ସାହୁ, କୋଷାଧ୍ୟକ୍ଷ ଅଶୋକ କୁମାର ବେହେରା, ବିଶ୍ୱପ୍ରକାଶ ଖୁଣ୍ଟିଆ, ଆଇନ ପରାମର୍ଶଦାତା ନିରଞ୍ଜନ ସାମଲ, ଚଣ୍ଡିଖୋଲ କୋର୍ଟ।
ମୋ ନାଁ ପ୍ରାଣବନ୍ଧୁ ରାଉତ। ମୁଁ ଧର୍ମଶାଳା ଡିଜିଟାଲ ମିଡ଼ିଆର ସମ୍ପାଦକ ଅଛି।
ଧୃବାନନ୍ଦ ଦାସଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ଆମେ ବିଭିନ୍ନ ଗଣମାଧ୍ୟମରୁ ସୂଚନା ପାଇଲୁ ଯେ ଧ୍ରୁବ ବାବୁଙ୍କୁ ବର୍ତ୍ତମାନ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ବହୁତ ଦୁଃଖଦ ବିଷୟ ଇଏ। ତେଣୁ ତାଙ୍କୁ ଆମେ ସମସ୍ତ ମେମ୍ବରମାନେ ବସି ଗୋଟେ କଥାବାର୍ତ୍ତା ହେଇ କିଛି ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ଆଜି ଆସିକି ତାଙ୍କ ଘରେ ପହଞ୍ଚୁ ଏବଂ ଆମେ ତାଙ୍କୁ, ଯେହେତୁ ଆମେ ମିଡ଼ିଆରେ କାମ କରୁଛୁ, ଆଉ ତାଙ୍କୁ ବି ପଚାରିଥିଲୁ କୌଣସି ସରକାରୀ ସାହାଯ୍ୟ ଆପଣମାନେ ପାଇଛନ୍ତି କି ନାହିଁ। ସେ କହିଥିଲେ ଯେ କଲେକ୍ଟରଙ୍କ ପାଖକୁ କିଛି ମୁଁ ସାହାଯ୍ୟ ପାଇଥିଲି। ତଥାପି ଆମେ ସ୍ଥାନୀୟ ପ୍ରଶାସନ ଆଉ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଧ୍ରୁବ ବାବୁ କେମିତି ଗୋଟେ ସାହାଯ୍ୟ।
ମୋ ନାଁ ଶ୍ରୀ ଧୃବାନନ୍ଦ ଦାସ, କ୍ଷେତ୍ରପାଳ, ଧର୍ମଶାଳା ନିର୍ବାଚନ।
ଆପଣଙ୍କ ବ୍ଲକଟା କୋଉଠି?
ବ୍ଲକ ଧର୍ମଶାଳା।
ଆମେ ଶୁଣୁଛୁ ଆପଣଙ୍କର ବହୁତ ସମସ୍ୟା ହେଇଛି, ତ ସମସ୍ୟା ବିଷୟରେ ଟିକେ କହିବେ କି?
ସମସ୍ୟା, ଆଜିକୁ 9 ମାସ ହେଲା ମୁଁ ରକ୍ତ କର୍କଟ ରୋଗରେ ପଡ଼ିଛି। ମେଡ଼ିକାଲରୁ ଫେରି ଆସିଛି, ଏବେ ଘରେ ଆସି ଅଛି। ବହୁତ ସମସ୍ୟା। ସମସ୍ୟା କଥା କହିଲେ ତ ସରିବନି। ମୋତେ ତ ରକ୍ତ କର୍କଟ, ତାପରେ ବାପା ମା ବୁଢ଼ା ବୁଢ଼ୀ ହେଇଗଲେଣି। ଭାଇଟି ମାନସିକ ବିକାରଗ୍ରସ୍ତ, ଛୋଟ ଛୁଆଟେ, ଘର ଖଣ୍ଡେ ନାହିଁ। ତ ବହୁତ ସମସ୍ୟା।
ଆପଣ ପେଶାରେ କ'ଣ କରନ୍ତି?
ପେଶାରେ ମୁଁ ଜଣେ କଳାକାର। ସବୁଆଡ଼େ ସାଂସ୍କୃତିକ ପ୍ରୋଗ୍ରାମ କରି ପେଟ ପୋଷେ ମୋ ପରିବାର।
ନମସ୍କାର, ମୁଁ ଦୀପକ କୁମାର ମଲ୍ଲିକ, ଡିଜିଟାଲ ମିଡ଼ିଆର ଜଣେ ସଦସ୍ୟ, ଧର୍ମଶାଳା ଡିଜିଟାଲ ମିଡ଼ିଆର। ଆଜି ଆମେ ଆସିଥିଲୁ କ୍ଷେତ୍ରପାଳ ପଞ୍ଚାୟତ ଧୃବାନନ୍ଦ ବାବୁଙ୍କ ଘରକୁ। ଆମେ ସୋସିଆଲ ମିଡ଼ିଆରୁ ଏବଂ ବିଭିନ୍ନ ଗଣମାଧ୍ୟମରୁ ଖବର ପ୍ରସାରଣ ପରେ ଆମେ ଖବରଟି ପାଇଲୁ ଧୃବାନନ୍ଦ ବାବୁ ଯେ କର୍କଟ ରୋଗରେ ପୀଡ଼ିତ। ସେଥିପାଇଁ ଆମ ଡିଜିଟାଲ ମିଡ଼ିଆର ସମସ୍ତ ସଭ୍ୟ ଏବଂ ସମ୍ପାଦକ, ସଭାପତି ସମସ୍ତେ ଆମେ ମିଶି କିଛି ଆମ ଭିତରେ ଆମେ ଯେତିକି ଆମ ପାରୁ ପର୍ଯ୍ୟନ୍ତ ଆମେ ଅର୍ଥ ସଂଗ୍ରହ କଲୁ ଏବଂ ତାଙ୍କ
ରଞ୍ଜନ ବେହେରା, ଧର୍ମଶାଳା ଡିଜିଟାଲ ମିଡ଼ିଆ ସଭାପତି। ଆମେ ଆଜି ଆସି ପହଞ୍ଚିଥିଲୁ ଯେ କି କର୍କଟ ରୋଗରେ ପୀଡ଼ିତ ଥିଲେ ଧ୍ରୁବ ଭାଇ। ଆମେ କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ଦେଖିବାକୁ ପାଇଥିଲୁ ଭାଇ କର୍କଟ ରୋଗରେ ପୀଡ଼ିତ ଥିଲେ। ଆମେ ସେ ଖବର ପାଇ ଆଜି ଆମେ ଆମ କିଛି ସାମ୍ବାଦିକ ବନ୍ଧୁମାନେ ଆମ ସ୍ୱଇଚ୍ଛାରେ, ଆମ ଯାହା ଆମେ ଆମ ପାଇଲୁ, ସ୍ୱଇଚ୍ଛାରେ ଆମେ ଅର୍ଥରାଶି କିଛି ଭାଇକି ସାହାଯ୍ୟ କଲୁ ଏବଂ ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଆମେ ମଧ୍ୟ ଏଇ ମିଡ଼ିଆ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇବୁ ଏବଂ କିଭଳି ଭାବେ ଆମର ଧ୍ରୁବ ଭାଇ ସାହାଯ୍ୟ ପାଇବେ ରାଜ୍ୟ ସରକାରଙ୍କଠାରୁ, ସେଥିପ୍ରତି ଆମେ ପ୍ରତିଶ୍ରୁତି ଦେଉଛୁ।
ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।